ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ରମୋଦିଙ୍କ ନବରଙ୍ଗପୁର ଗ୍ରସ୍ତକୁ ନେଇ ଆଜି ସ୍ଥାନୀୟ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ନବରଙ୍ଗପୁର ଲୋକସଭା ପ୍ରାର୍ଥୀ ପୂର୍ବତନ ସାଂସଦ ଶ୍ରୀ ବଳଭଦ୍ର ମାଝୀ ଉପସ୍ଥିତ ଥିଲାବେଳେ ନବରଙ୍ଗପୁର ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଶ୍ରୀ ଜଗଦୀଶ ବିଷୋୟୀଙ୍କ ସମେତ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ। ଆସନ୍ତା 6 ତାରିଖ ଦିନ 12 ଘଣ୍ଟା ସମୟରେ ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ଚିକିଲିଠାରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଅବତରଣ କରି ଜନସାଧାରଣଙ୍କୁ ଉଦ୍ବୋଧନ ଦେବା କାର୍ଯ୍ୟକ୍ରମ ରହିଛି। ଏହାକୁ ଦୃଷ୍ଟିରେ ରଖି ଜନସାଧାରଣଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଦିଆଯିବ ବୋଲି ଲୋକସଭା ପ୍ରାର୍ଥୀ ଶ୍ରୀ ବଳଭଦ୍ର ମାଝୀ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅବିଭକ୍ତ ଜିଲ୍ଲାର 14 ଗୋଟି ବିଧାନସଭା ମଣ୍ଡଳୀ ଏବଂ 2 ଗୋଟି ଲୋକସଭା ମଣ୍ଡଳୀର ଲକ୍ଷାଧିକ ନେତା, କର୍ମୀ ଏବଂ ଜନସାଧାରଣଙ୍କ ସମାଗମ ହେବ। ଏହାକୁ ଦେଖି କଡ଼ା ସୁରକ୍ଷାର ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ଦିଆଯାଇଛି। ଏହି ଅବସରରେ ଆଜିର ସାମ୍ବାଦିକ ସମ୍ମିଳନୀରେ ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ଶ୍ରୀ ମଧୁସୂଦନ ନାଗେଶଙ୍କ ସମେତ ଚନ୍ଦାହାଣ୍ଡି ବ୍ଲକର ପାଟଖାଲିଆ ପଞ୍ଚାୟତ ଏବଂ ତୋଷିପାଣି ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ସକ୍ରିୟ ବିଜୁ ଜନତା ଦଳର କର୍ମୀ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ନୂତନ ଭାବେ ଯୋଗ ଦେଇଥିବା କର୍ମୀମାନଙ୍କୁ ଉତ୍ତରୀ ଦେଇ ଅତିଥିମାନଙ୍କ ଦ୍ୱାରା ସ୍ୱାଗତ କରାଯାଇଥିଲା। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମାଧ୍ୟମରେ କୋରାପୁଟ ନବରଙ୍ଗପୁର ଲୋକସଭାର ସମସ୍ତ ଜନସାଧାରଣଙ୍କୁ ସୂଚାଇ ଦେବା ପାଇଁ ଚାହିଁବି, ଆଗାମୀ 6 ତାରିଖ ଦିନ 12:30 ବେଳକୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ସଭାକୁ ଉଦ୍ବୋଧନ ଦେବା ପାଇଁ ଆସୁଛନ୍ତି। ସେଇଟା ଯେଉଁଟାକି ନବରଙ୍ଗପୁର ପାପଡ଼ାହାଣ୍ଡି ମଝିରେ ଥିବା ଚିକିଲି ପଡ଼ିଆରେ ଅନୁଷ୍ଠିତ ହେଉଛି। ସମସ୍ତଙ୍କୁ ଅନୁରୋଧ, ଆପଣମାନେ 9ଟା ସୁଦ୍ଧା ଆସିଯାଇଥିବେ ସଭାସ୍ଥଳକୁ ଏବଂ ତା ପୂର୍ବରୁ ରାଜ୍ୟସ୍ତରୀୟ, ଅନ୍ୟାନ୍ୟ କେନ୍ଦ୍ରସ୍ତରୀୟ ନେତୃବୃନ୍ଦଙ୍କର ଅଭିଭାଷଣ ଚାଲିଥିବ। ମୋଦିଜୀ ଆସିବା ପରେ ପରେ ତାଙ୍କର ଅଭିଭାଷଣ ଚାଲୁ ହେବ। ଆମେ ଆଶା କରୁଛୁ ଲକ୍ଷାଧିକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଭୋଟର ଦେବାଦେବୀ ଆସିକି ଭାଗ ନେବେ ଏବଂ ଆମକୁ ଉତ୍ସାହିତ କରିବେ।
କେତେ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମୋଦିଜୀଙ୍କ ଆସିବା ଯଦି ଆମେ ମୋର ଜ୍ଞାତସାରେ ଯାହା ଅଛି, 1980ରେ ଇନ୍ଦିରା ଗାନ୍ଧୀ ଆସିବା ପରେ 95ରେ ବୋଧେ ନରସିଂହ ରାଓ ଏଠିକି ଆସିନଥିଲେ, କୋରାପୁଟକୁ ଆସିଥିଲେ। କୋରାପୁଟ ରାୟଗଡ଼ା ରେଲୱେ ଲାଇନ୍ ଉଦ୍ଘାଟନ କରିବା ପାଇଁ ନବରଙ୍ଗପୁର ଜିଲ୍ଲାକୁ ଆସିନଥିଲେ। ମଝିରେ ବୋଧେ ଚନ୍ଦ୍ରଶେଖର କିଛି ସମୟ ପାଇଁ ଆସିଥିଲେ, ବଟ୍ ସେତିକି ଜ୍ଞାନ ନାହିଁ। କିନ୍ତୁ ମୋଟାମୋଟି କହିବାକୁ ଗଲେ 44 ଇୟର୍ସ, 84 ଚଉରା ପ୍ଲିଜ୍, ନାଇଁ, 44 ବର୍ଷ ପରେ କୌଣସି ପ୍ରଧାନମନ୍ତ୍ରୀ ନବରଙ୍ଗପୁର ଜିଲ୍ଲାକୁ ଆସୁଛନ୍ତି। ସେ ସମୟରେ ସବ୍ ଡିଭିଜନ ଥିଲା, ଏବେ ଜିଲ୍ଲା ହେଇଗଲାଣି। ଅତଏବ ଆମେ ଭାଗ୍ୟବାନ। ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଙ୍କର ଆସିବା ସମସ୍ତଙ୍କୁ ଉତ୍ସାହିତ କରିବ, ଭୋଟର ସହିତ ଆମର କାର୍ଯ୍ୟକର୍ତ୍ତାଙ୍କୁ, କାହିଁକି ନା ବିଗତ 10 ବର୍ଷରେ ଓଡ଼ିଶା ପାଇଁ ଆଉ ବିଶେଷ କରିକି ନବରଙ୍ଗପୁର ଲୋକସଭା ପାଇଁ ଯାହା କରିଛନ୍ତି ଏବଂ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି, ବହୁତ ଗୁଡ଼ିଏ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି, ଯାହା ଫଳବତୀ ହେଇନାହିଁ, କାହିଁକିନା ଏଠି ରାଜ୍ୟ ସରକାର ସହଯୋଗ କରିନାହାନ୍ତି। ତେଣୁକରି ନିଶ୍ଚିତ ଭାବରେ ଉତ୍ସାହିତ କରିବ ଏବଂ ତାଙ୍କର ଯେଉଁ 400 ପାର ନାରା ଅଛି, ସେଥିରେ ସହାୟକ ହେବ ଏବଂ ନିଶ୍ଚିତ ଭାବରେ ଓଡ଼ିଶାରେ ମଧ୍ୟ ସରକାର ବଦଳିବାକୁ ଯାଉଛି।
ଅଛନ୍ତି ଆଜ୍ଞା।
ପରିଚୟ ଆପଣଙ୍କର ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ମଧୁସୂଦନ ନାଗେଶ। ମୁଁ ଜିଲ୍ଲା ବିଜେଡ଼ିର ଉପସଭାପତି ଦାୟିତ୍ୱରେ ଦୀର୍ଘ 15 ବର୍ଷ ଥିଲି ଆଜିକୁ। କିନ୍ତୁ ସେଥିରେ ମୋତେ ଯେଉଁ ଭଳିଆ ଅଣଦେଖା କରାଗଲା, ଦଳୀୟ କାର୍ଯ୍ୟରେ କୌଣସି ସୂଚନା ଦିଆଯାଉନଥିଲା କିମ୍ବା ବିଜୁ ଜନତା ଦଳର ଗୋଟିଏ ସିନିୟର କାର୍ଯ୍ୟକର୍ତ୍ତା ହିସାବରେ ମଧ୍ୟ ମୋତେ କୌଣସି ଦାୟିତ୍ୱ ଦିଆଯାଉନଥିଲା। ତେଣୁ ମୁଁ ସେ ଦଳରେ ରହିବା ପାଇଁ ମୋର ଇଚ୍ଛା ପ୍ରକାଶ କଲି ନାହିଁ। ମୁଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କର ଯେଉଁ ନେତୃତ୍ୱ ବା ତାଙ୍କର ଯେଉଁ ଭାରତ ପ୍ରତି ଯେଉଁ ଆମର ବଳିଷ୍ଠ ତାଙ୍କର ଅବଦାନ ଅଛି, ତାଙ୍କ ନେତୃତ୍ୱରେ ମୁଁ ତାଙ୍କ କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛି।
ଆପଣଙ୍କ ଅଞ୍ଚଳରୁ କେତେ ଜଣ ଆଜି ଯୋଗ ଦେଲେ?
ମୋ ସହିତ ଆସିଛନ୍ତି ଆମର କିଛି ନହେଲେ ମଧ୍ୟ ଗୋଟେ 10-15 ଜଣ ଆସିଛନ୍ତି। ଯେହେତୁ ଆମର ସମୟ ସ୍ୱଳ୍ପ ସମୟ ଯୋଗୁରୁ ଆମର ହେଇପାରିଲାନି, ନହେଲେ ଆହୁରି ଅଧିକ ଆମର ବ୍ୟକ୍ତି ଆସିଥାନ୍ତେ। ଏଣୁ ଆମେ ଚନ୍ଦାହାଣ୍ଡି ଗୋଟେ ଆମର ମିଶ୍ରଣ ପର୍ବ କରିବା ପାଇଁ ଆମେ ଆଉ ଯୋଜନା ରଖିଛୁ। ସେଥିରେ ଆମେ ସମସ୍ତେ ଆଉ ଆମର ଭାଇମାନଙ୍କୁ ଆମେ ସାମିଲ କରିବୁ ଅଧିକରୁ ଅଧିକ।